ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଲେ ବା କାବୁଲି ଚଣା ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପଞ୍ଜାବୀ ଷ୍ଟାଇଲରେ ମୁଁ କରିବି। ଆଉ ଏଇଟାକୁ ଆପଣ ରୁଟି, ପରଟା, ଭଟୁରେ, ଭାତ ସହିତ ଆପଣମାନେ ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗିବ। ଆଉ କେମିତି ମୁଁ ଏଇଟା ତିଆରି କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଛୋଲେ ରେସିପି। ତ ପ୍ରଥମେ ମୁଁ ଏଇଟା ଆକ୍ଚୁଆଲି ଚାରେ ତିଆରି ହୁଏ, ରେଡ଼୍ ଟିରେ। ତ ସେଥିପାଇଁ ଗୋଟେ ଗିନାରେ ମୁଁ ଗୋଟେ କପ୍ ପାଣି ଦେଇଦେଲି ଆଉ ଗୋଟେ ଚାମଚ ଚା ପତି ଏଥିରେ ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଫୁଟେଇକି ପୁରା ବ୍ଲାକ୍ ଟି ଯେମିତି ପିଅନ୍ତି, ସେମିତି ଆମେ ପ୍ରଥମେ କରିନେବା। ତାପରେ ଆମେ ଛୋଲେ ଭିତରେ ଆଡ଼୍ କରିବା। ତ ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଗଲି। ସେଥିରେ ମୁଁ ଲାଷ୍ଟ ନାଇଟ୍ରୁ ଭିଜେଇକି ରଖିଥିଲି ଛୋଲେକୁ। ଛୋଲେକୁ ଭଲ ଭାବରେ 7-8 ଘଣ୍ଟା ଭିଜେଇ ନେବେ। ତାପରେ ଭଲ ଭାବରେ ଧୋଇକି ମୁଁ ଏଠି ପ୍ରେସର କୁକର୍ରେ ଆଡ଼୍ କରି ନେଉଛି। ତାପରେ ଯେଉଁ ଚା ପତି ଆମେ ତିଆରି କରିଥିଲେ ବ୍ଲାକ୍ ଟି, ସେଇଟା ଏଥିରେ ମୁଁ ଆଡ଼୍ କରିଦେବି। ତାପରେ ଏତିକି ଚା ପତିରେ ତ ହେବନି ପାଣିରେ, ତ ଏଥିରେ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବା କଥା ସେତିକି ଆଡ଼୍ କରିଦେବି। ଟିକେ ଛୋଲେ ଉପରକୁ ପାଣି ରଖିବେ। ତାପରେ ଗୋଟା ମସଲାରେ ଏଠି ଡାଲଚିନି, ଗୋଟେ ବଡ଼ ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଚାରି ଚାରିଟା ଦେଇଛି। ସେଥିରେ ଆଡ଼୍ କରିସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ବି ଏଥିରେ ମୁଁ ଆଡ଼୍ କରିବି। ଆଉ ଖାଇବା ସୋଡ଼ା, ଯେଉଁଟା ବେକିଂ ସୋଡ଼ା, ସେଇଟା ମୁଁ 1/4 ଟି ସ୍ପୁନ୍ ଦେବି। ତାପରେ ଏଠି ପାଣି ଟିକେ ମୋତେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ବି ପାଣି ଆଡ଼୍ କରିବି, କାହିଁକିନା ଛୋଲେ ଉପରକୁ ଯେମିତି ହେଲେ ପାଣି ରହିବ, କାହିଁକିନା ଛୋଲେ ସିଝି ସାରିଲା ପରେ ବହୁତ ସାରା ପାଣି ସେ ସୋକ୍ କରିବ, ତ ସେଥିପାଇଁ। ଆଉ ବେକିଂ ସୋଡ଼ା ନିଶ୍ଚୟ ଦେବେ, ନହେଲେ ସେ ଜମା ସିଝିବନି ଜଲ୍ଦି। ତାପରେ ଆମେ ଗ୍ୟାସ୍ ଉପରେ ବସେଇଦେବା। ବସେଇ ସାରିଲା ପରେ ତାକୁ 5ରୁ 6ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବା, ଯେମିତିକି ଛୋଲେ ଆମର ପୁରା ଭଲ ଭାବରେ ସଫ୍ଟ ହେଇଯିବ, ସିଝିଯିବ। ଯଦି ନ ସିଝିବ, ସେ ଗୋଟା ଗୋଟା ରହିବ, ଜମା ଭଲ ଲାଗିବନି। ଆଉ ଏମିତି ଥରେ ଆପଣମାନେ ଛୋଲେ ଟ୍ରାଏ କରନ୍ତୁ, ତାପରେ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ତାପରେ ଏପଟେ ସେପଟେ ଛୋଲେ ବସିଛି, ସେ ସିଝୁଥିବା ସମୟରେ ଏପଟେ ମୁଁ ମସଲା ରେଡ଼ି କରିଦେବି। ତ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେବି। ଆଉ ଜିରାକୁ ଏଠି ଆମେ ଭଲ ଭାବରେ ଫୁଟେଇ ନେବା। ଆପଣ ଚାହିଁଲେ ଗୋଟା ମସଲା ବି ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଛୋଲେରେ ଗୋଟା ମସଲା ଆଡ଼୍ କରିଛି, ତ ସେଥିପାଇଁ ଏଥିରେ ଆଉ ଆଡ଼୍ କଲିନି। ତ ଜିରା ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ମୁଁ ଫାଇନଲି ଚପ୍ କରିଦେଇଛି ଆଉ ମିନି ଚପରରେ। ଆପଣ ଯଦି ଚାହିଁବେ ତାହେଲେ ପେଷ୍ଟ କରିପାରିବେ। ପେଷ୍ଟ କରିବା ବେଟର୍ କରିପାରିବେ ଆପଣମାନେ। ପେଷ୍ଟ କରିକି ଏଥିରେ ଆଡ଼୍ କରିବେ। ଛୋଲେ, ରାଜମା, ଯେକୌଣସି ଏମିତିଆ ଜିନିଷରେ, ମଞ୍ଜି ଜାତୀୟ ଜିନିଷରେ ଆପଣମାନେ ପେଷ୍ଟ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ ତରକାରୀ। ତ ତାପରେ ଏବେ ଆମେ ଟିକେ 1ରୁ 2 ମିନିଟ୍ ତାକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଏଠି ପିଆଜକୁ ଟିକେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ତାପରେ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, ବେଶୀ ନୁହେଁ, ଗୋଟେ ଚାମଚ, କାହିଁକିନା ପାଉଡ଼ର ମସଲା ଆମେ ଏଥିରେ ଆଡ଼୍ କରିବା ସବୁ, ତ ସେଥିପାଇଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଆମେ ଏଠି ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ବାକି ସେଥିରେ ପାଉଡ଼ର ମସଲା ମୁଁ ଆଡ଼୍ କରିବି। ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ଏ ତିନିଟା ପାଉଡ଼ର ମସଲା ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ମିକ୍ସ କରିବି। ତ ଆପଣ ଚାହିଁଲେ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର ଆପଣମାନେ ଦେଇପାରିବେ, ବଟ୍ ମୁଁ ଏଇ ତିନୋଟି ମସଲାରେ ହିଁ କରିବି। ତ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଉଛି। ତାପରେ ଏଇଟା ଦେଖିପାରୁଥିବେ, ପଞ୍ଜାବୀ ଛୋଲେ ମସଲା ଏଇଟା। ଆପଣ ଯେକୌଣସି ଛୋଲେ ମସଲା ଏଥିରେ ଆଡ଼୍ କରିପାରିବେ। ତ ତା ଭିତରେ ଯେଉଁ ପ୍ୟାକେଟ୍ ଥାଏ, ସେ ପ୍ୟାକେଟ୍ରୁ ମୁଁ ହାଫ୍ ପ୍ୟାକେଟ୍ରୁ ଅଧିକା ଟିକେ ଏଥିରେ ଆଡ଼୍ କରିଦେଉଛି। ଏଇଟା ଛୋଲେ ବା କାବୁଲି ଚଣା ମସଲା। ଏଇଟା ପଞ୍ଜାବୀ ଷ୍ଟାଇଲରେ କରୁଛି, ତ ପଞ୍ଜାବୀ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଥିରେ ହିଁ କରୁଛି। ହେଇସାରିଲା ପରେ ତାକୁ ଏଠି ଭଲ ଭାବରେ ମିଶାଇବା। ମିଶାଇକି ତାକୁ ଆମେ ଅଳ୍ପ ଏଥିରେ ପାଣି ଆଡ଼୍ କରିଦେବା, କାହିଁକିନା ମସଲା ପୋଡ଼ିଯିବାର ଚାନ୍ସ ଥାଏ ଯଦି ଡ୍ରାଏ ହେଇଯାଏ। ତ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଏଠି କଷିବା ଭଲ ଭାବରେ, ଯେମିତି ମସଲା ଗନ୍ଧ ବା ମାନେ ଅଦା ରସୁଣ ପେଷ୍ଟରୁ ଯେମିତି ମସଲା ଗନ୍ଧଟା ଯାଏ, ସେଥି ଯାଏ ଆମେ କଭର୍ କରିକି କୁକ୍ କରିନେବା। ତ ଦେଖିପାରୁଥିବେ, ଏଠି ମସଲାରୁ ତେଲ କେମିତି ସେପାରେଟ୍ ହେଲାଣି, ମାନେ ମସଲା ଆମର ପୁରା ଭଲ ଭାବରେ ହେଇଗଲାଣି। ତାକୁ ଏଠି ଆମେ ମିକ୍ସ କରିଦେବା ଟିକେ। ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଥିଲି, ଫାଇନଲି ଚପ୍ ତାକୁ ବି କରିଦେଇଛି। ଆପଣ ଚାହିଁଲେ ତାକୁ ପେଷ୍ଟ କରିପାରିବେ, ବଟ୍ ମୋ ପାଖରେ ମିନି ଚପର ଥିଲା, ତ ସେଥିରେ ମୁଁ ଚପ୍ କରିନେଲି ଭଲ ଭାବରେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ବି ଆଡ଼୍ କରିଦେବି ଟିକେ, କାହିଁକିନା ଟମାଟୋକୁ ଜଲ୍ଦି ସଫ୍ଟ ବା ସିଝିବା ପାଇଁ ହେଲେ ଲୁଣ ଆଡ଼୍ କରିବା ନିହାତି ଜରୁରୀ। ସେଥିପାଇଁ 1/4 ଟି ସ୍ପୁନ୍ ଲୁଣ ମୁଁ ଏଥିରେ ଆଡ଼୍ କରିକି ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ପୁଣି 2-3 ମିନିଟ୍ ପାଇଁ ମସଲାକୁ କଭର୍ କରିକି ଆମେ କୁକ୍ କରିବା, ଯେମିତି ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯିବ ବା ଭଲ ଭାବରେ ସିଝିଯିବ ଟମାଟୋ। ତ କଭର୍ କରିକି ତାକୁ 2-3 ମିନିଟ୍ ଆମେ ଏଠି ଛାଡ଼ିଦେବା। ତ ଦେଖୁଥିବେ, 2-3 ମିନିଟ୍ ପରେ ଏଠି ଟମାଟୋ ଆମର ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଛୋଲେ ମୋର କେତେ ସୁନ୍ଦର ସିଝି ଯାଇଛି ପୁରା ଭଲ ଭାବରେ। ତ ଏଇ ଦେଖନ୍ତୁ, ମୁଁ ଛୋଲେକୁ ସିଝେଇଥିଲି ଭଲ ଭାବରେ ଆଉ ତାକୁ ଗୋଟେ ହାତରେ ଚାପିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ହିଁ ସିଝିବା ଦରକାର ଛୋଲେ। ତ ଏବେ ଆମେ ତାକୁ ସାଇଡ଼୍ କରି ରଖିଦେବା। ରଖିସାରିଲା ପରେ ଯେଉଁ ମସଲା ଆମର କଷୁଥିଲେ, ତାକୁ ଟିକେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ ଛୋଲେ ଆମର ସିଝେଇକି ରଖିଛନ୍ତି, ତାକୁ ସବୁ ଏଥିରେ ଆମେ ଆଡ଼୍ କରିଦେବା। ଆଉ ପଞ୍ଜାବୀ ଛୋଲେରେ ଫ୍ଲେଭର୍ ଏଥିପାଇଁ ବଢ଼ିଯାଏ ଯେ କାହିଁକି ସେମାନେ ଚା ପତି ଆଡ଼୍ କରିଥାନ୍ତି।
ପ୍ଲସ୍ ଗୋଟା ଯେଉଁ ଗରମ ମସଲା ସେମାନେ ସିଝେଇଲା ବେଳେ ଆଡ଼୍ କରିଥାନ୍ତି, ତ ସେଥିପାଇଁ। ତାପରେ ବାକି ଏଥିରେ ପାଣି ଟିକେ କମ୍ ଲାଗୁଥିଲା ଏତେ ପାଣି ଦେଲା ପରେ ବି, ତ ମୁଁ ଆଉ ଟିକେ ଏଥିରେ ଗରମ ପାଣି ଆଡ଼୍ କରିଦେଲି। ଆଡ଼୍ କରିବା ଦେଇଛି, ମାନେ ତାର ଗ୍ରେଭିଟା ଆପଣମାନେ ଦେଖିପାରୁଥିବେ ଅଧିକା ଦେଖାଯାଉଥିବ ପତଳା, ବଟ୍ ଆମେ ତାକୁ କଭର୍ କରିକି 20ରୁ 25 ମିନିଟ୍ ପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଆଉ ଥରେ ଫୁଟେଇବା, ମାନେ ବଏଲ୍ କରିବାକୁ ଦେବା। ତାପରେ ତାର କନସିଷ୍ଟେନ୍ସି ଦେଖିବେ ପୁରା ମାନେ ଯେତିକି ରଖିବା କଥା ମୋର ମୁଁ ସେତିକି ହେଇଯିବ। ତ ଏବେ କଭର୍ କରିକି ମୁଁ ତାକୁ 20ରୁ 25 ମିନିଟ୍ ପୁରା ବଏଲ୍ କରିନେଉଛି। ଦେଖନ୍ତୁ, 20-25 ମିନିଟ୍ ପରେ ତରକାରୀର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ରହିବ। ବଟ୍ ଯେତେ ସମୟ ଆପଣମାନେ ଛୋଲେକୁ ଫୁଟେଇବେ ବା ବଏଲ୍ କରିବେ ମସଲା ସହିତ, ତାର ଫ୍ଲେଭର୍ ସେତେ ବଢ଼ିବ, ବହୁତ ଭଲ ଲାଗିବ। ତ ଏବେ ମୁଁ ତାକୁ କ'ଣ କରିବି ନା ତାକୁ ଗୋଟେ ବାଉଲରେ ସର୍ଭ କରିଦେବି। ସର୍ଭ କରିସାରିଲା ପରେ ତାପରେ ଲାଷ୍ଟରେ ଆମେ ତାର ଛୁଙ୍କ ଦେବା, ମାନେ ତଡ଼କା ଦେବା। ସେ ତଡ଼କାଟା ମେନ୍ ଏଥିରେ। ତ ତା ପୂର୍ବରୁ ଆମେ ତାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ତ ବାଉଲକୁ ସର୍ଭ କରିସାରିଲା ପରେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଏଥିରେ ମୁଁ ସୋରିଷ ତେଲରେ ଛୁଙ୍କ ଦେବି ବା ତଡ଼କା ଦେବି। ଆପଣ ଚାହିଁଲେ ଘିଅରେ ଦେଇପାରିବେ ବା ରିଫାଇନ୍ ଅଏଲ୍ରେ ଦେଇପାରିବେ, ଯେଉଁଟା ଆପଣଙ୍କର ପସନ୍ଦ। ତାପରେ ତେଲ ଗରମ ହେଲା ପରେ ମୁଁ ଏଠି 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ 2-3ଟା କଞ୍ଚା ଲଙ୍କା। ତାର ମେନ୍ ତଡ଼କା ହେଲା ଏଇଟା। ତ ତାକୁ ଆମେ ଏବେ ତେଲରେ ଟିକେ ଭାଜିଦେବା। ବଟ୍ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରୁଛି, କାହିଁକିନା ରେଡ଼୍ ଚିଲି ପାଉଡ଼ର ମୁଁ ଏଥିରେ ଆଡ଼୍ କରିବି। ତ ରେଡ଼୍ ଚିଲି ପାଉଡ଼ର ଦେଲାବେଳେ ଯେମିତି ତେଲ ଆମର ଭଲ ଭାବରେ ଥଣ୍ଡା ହେଇଯାଇଥିବ, ତାପରେ ଆଡ଼୍ କରିକି ବା ଉଷୁମ ଥିବ ତାପରେ ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ତାପରେ ତଡ଼କା ଦେବା, ନହେଲେ ସେ ପୋଡ଼ିକି କଳା ହେଇଯିବ। ତ ଟିକେ ତେଲ ଥଣ୍ଡା ହେଲା ପରେ ଏଠି ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏଠି ତେଲରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଯେଉଁ ବାଉଲରେ ଆମେ ସର୍ଭ କରିଛନ୍ତି ଛୋଲେ ବା କାବୁଲି ଚଣା ତରକାରୀ, ତା ଉପରେ ଆମେ ତାକୁ ଏଠି ଦେଇଦେବା। ଏମିତି ଦେଇସାରିଲେ ତାପରେ ରେଡ଼ି ହେଇଗଲା। ଖାଇଲା ବେଳେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ମିକ୍ସ କରିକି ଖାଇବେ। ତ ରେଡ଼ି ହେଇଗଲା ଆମର ପଞ୍ଜାବୀ ଷ୍ଟାଇଲ୍ ଛୋଲେ ମସଲା ବା କାବୁଲି ଚଣା ମସଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ମସ୍ତ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ଛୋଲେ ବା କାବୁଲି ଚଣା ମସଲାର ପଞ୍ଜାବୀ ଷ୍ଟାଇଲ୍ କାବୁଲି ଚଣା ମସଲା ରେସିପି, ତ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye.